ୱାକଫ୍ ବିଲ୍କୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଜାରି ରହିଥିବା ବେଳେ ଓଡ଼ିଶା ସରକାରରେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ମୁହଁ ଖୋଲିଛି। ୱାକଫ୍ ସଂଶୋଧନ ବିଲ୍ ନେଇ ବିଜେଡି ଆଭିମୁଖ୍ୟ ବଦଳାଇଛି। ତେବେ ଯଦି ଦେଖିବା, ଗତକାଲି ବିଜେଡି ଏ ବିଲ୍କୁ ସମର୍ଥନ ଦେବ ନାହିଁ ବୋଲି କହିଥିଲା, କିନ୍ତୁ ଏ ବୟାନ ଦେବାର କିଛି ସମୟ ପରେ ପୁଣି ୟୁଟର୍ନ ମାରିଛି ବିଜେଡି। ବିଜେଡିର ଜଣେ ସାଂସଦ ୱାକଫ୍ ବିଲ୍କୁ ନେଇ ବିରୋଧ ବୟାନ ଦେଇଥିବା ବେଳେ ତାଙ୍କର ଜଣେ ସାଥୀ ଭିନ୍ନ ପ୍ରକାର ବୟାନ ଦେଇଛନ୍ତି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ସାମାଜିକ ଗଣମାଧ୍ୟମ ଏକ୍ସରେ ଟ୍ୱିଟ୍ କରି କହିଛନ୍ତି, ରାଜ୍ୟସଭାରେ ଭୋଟିଂ ବେଳେ ଏ ବିଲ୍କୁ ବିରୋଧ ନକରି ବିବେକ ଅନୁସାରେ ଭୋଟ ଦେବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପଟରେ ବିଜେଡି ପକ୍ଷରୁ ଏନେଇ କୌଣସି ହ୍ୱିପ୍ ଜାରି ହୋଇନାହିଁ। ତେବେ ଏ ବିଲ୍ ନେଇ ବିଜେଡି ଦ୍ୱନ୍ଦ୍ୱରେ ଅଛି ନା ନିଷ୍ପତ୍ତି ନେଇସାରିଛି, ଠିକ୍ ସମୟରେ ଜଣାପଡ଼ିଯିବ। ରାଜ୍ୟସଭା ସାଂସଦ ମୁନ୍ନା ଖାଁ ରାଜ୍ୟସଭାରେ କହିଥିଲେ, ଏ ବିଲ୍କୁ ବିଜେଡି ତରଫରୁ ବିରୋଧ କରୁଛୁ। ପୂର୍ବରୁ ଯେଉଁମାନଙ୍କ ପାଖରେ ବହୁତ ଜମି ଥିଲା, ସେମାନେ ଏହାକୁ ଦାନ ସୂତ୍ରରେ ଦେଇଥିଲେ। ଏ ଜମିରେ କିଛି ଭଲ କାମ କରାଯିବାର ଲକ୍ଷ୍ୟ ଥିଲା, ଅର୍ଥାତ୍ ଏ ଜମି ଉପରେ କିଛି ବିକାଶମୂଳକ କାମ କରାଯିବ। କିଛି ହସ୍ପିଟାଲ, ମଦ୍ରାସ, ମସଜିଦ୍, କବରସ୍ଥାନ ସମସ୍ୟା ଥିଲେ କବରସ୍ଥାନ ନିର୍ମାଣ କରାଯିବାର ସମ୍ଭାବନା ରହିଥିଲା। ଏ ବିଲ୍ରେ କ'ଣ ଲେଖାଯାଇଛି ସେ ବିଷୟରେ କହିବାକୁ ଚାହୁଁନାହିଁ, କିନ୍ତୁ ପ୍ରତି ରାଜ୍ୟରେ ଥିବା ୱାକଫ୍ ବୋର୍ଡକୁ ସଂଖ୍ୟାଲଘୁ ମୁସଲମାନମାନେ ପରିଚାଳନା କରୁଛନ୍ତି। ବିଭିନ୍ନ ସ୍ଥାନରେ ବିଭ୍ରାଟ ମଧ୍ୟ ଦେଖାଦେଇଛି। କିଛି ସ୍ଥାନରେ ଜମି ହଡ଼ପ କରାଯାଉଛି। ଏ ବିଭ୍ରାଟର ସମାଧାନ କରାଯିବାର ଆବଶ୍ୟକତା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।